ହାଇ ସାଙ୍ଗ, ଜୟ ଜଗନ୍ନାଥ। ସୋ ଆଜି ଚାଲନ୍ତୁ ଗୋଟେ ବ୍ଲଗ୍ ଦେଖିବା, ଯେଉଁଟାକି ଲେଟ୍ର ବ୍ଲଗ୍ ଥିଲା। ମୁଁ ଏଇଟା ଲେଟ୍ରେ ବନେଇଛି, ବନେଇ ସାରିଥିଲି, ବଟ୍ ମୁଁ ପୋଷ୍ଟ କରିବା ପାଇଁ ଭୁଲି ଯାଇଥିଲି। ସୋ ମୋର ସକାଳୁ ସକାଳୁ ବ୍ରେକଫାଷ୍ଟ ଥିଲା କ'ଣ? ଏଇଟା ହେଉଛି ଅଟା ଚକୁଳି। ଅଟା ଚକୁଳି ଆପଣମାନେ ଜାଣିଥିବେ ମେ ବି, ନ ଜାଣିଥିଲେ ମୁଁ ଆପଣଙ୍କୁ ଏ ରେସିପି ଥରେ ସେୟାର କରିଦେବି। ତ ଏଇଟା ମୋର ସକାଳୁ ବ୍ରେକଫାଷ୍ଟ ଥିଲା ଅଟା ଚକୁଳି, ମୋତେ ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଦେନ୍ ତା ସହିତ ଥିଲା ଲଞ୍ଚରେ ଥିଲା ଆଜି କ'ଣ କି ଭାତ, ପୋଟଳ ତରକାରୀ, ଡାଲି ଆଣ୍ଡ ଆମ୍ବ, ଟିକେ ଲଙ୍କା ଆଉ ଲେମ୍ବୁ ଦଳା ହେଇଥିଲା। ତ ଏଇଟା ମୋର ଲଞ୍ଚ ମେନୁ ଥିଲା ଅଫିସରେ ଆଜି। ଆପଣମାନେ ତ ଦେଖୁଛନ୍ତି, ମୁଁ ଡେଲି ଡେଲି ପଖାଳ ଆଣିକି ଆସୁଛି, ବଟ୍ ଏବେ ମୁଁ ଗରମ ଆଣିଛି। ତ ମୋତେ ଗରମ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ମୁଁ ଏଇଟା ନେଇକି ଆସିଥିଲି ପୋଟଳ ତରକାରୀକୁ ଆଉ ଇଏ ଭାତ, ଆମ୍ବ। ଦେନ୍ ଆମ୍ବଟା ମୋତେ ଏଇ ଛୋଟ ଆମ୍ବ ଖାଇବା ପାଇଁ, ଆପଣ ତ ଜାଣିଛନ୍ତି ମୁଁ ବହୁତ ଟାଇମ୍ ଛୋଟ ଆମ୍ବ ଖାଏ, ବହୁତ ବହୁତ ଭଲ ଲାଗେ, ଦେଶୀ ଆମ୍ବ ଯେଉଁଟାକୁ କୁହନ୍ତି। ଆପଣମାନେ ଟ୍ରାଏ କରନ୍ତୁ ଖାଇବା ପାଇଁ, ବହୁତ ଭଲ ଲାଗିବ, ଥରେ ଟେଷ୍ଟ କରନ୍ତୁ। ଦେନ୍ ଥିଲା କ'ଣ? ଆମ୍ବର ରସ, ଯେଉଁଟାକି ମାଜା, ଯେଉଁଟାକି ମାର୍କେଟରୁ କିଣାଇକି ଆସିଥିଲା, ଯେଉଁଟାକି ଏଇଟା ଥୁଆ ହେଇଛି ସାଇଡ଼୍ରେ ଚିଲି ପନିର ରେସିପି, ଯେଉଁଟା ମୋ ଭାଇ ପାଇଁ ଆଜି ଡିନର ଥିଲା। ଦେଖନ୍ତୁ, ମୋ ଭାଇ ଆଜି ମାଜା ପିଉଛି, ତ ମୁଁ ତାକୁ ଏଇଟା ମାଜା ବାହାର କରିଦେଲି। ଦେନ୍ ମୁଁ ବି ଟିକେ ସେଥିରୁ ପିଇ ଦେଇଥିଲି। ଦେନ୍ ମୋର ଥିଲା ଅଲଗା ଡିନର, ଯେଉଁଟାକି ରୁଟି ଆଉ ସନ୍ତୁଳା, ପୋଇ ସନ୍ତୁଳା। ତ ଟାଟା, ବାଏ ବାଏ, thank you. ପିଆଜ ବି।